ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ କାଲିର ଦିନଟା ଆପଣମାନଙ୍କର କେମିତି କଟିଲା? ଆଉ ମୋର ବହୁତ ବଢ଼ିଆ କଟିଲା। ଆପଣମାନଙ୍କର କେମିତି କଟିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କାଲି ପିଠାପଣା ସମସ୍ତ ଘରେ ନିଶ୍ଚୟ ହେଇଥିବ। ପିଲାମାନେ ନୂଆ ଡ୍ରେସ୍ ନିଶ୍ଚୟ ପିନ୍ଧିଥିବେ। ଆମ ଘରେ ବି ପିଲାମାନେ ନୂଆ ଡ୍ରେସ୍ ସବୁ ପିନ୍ଧିଥିଲେ। ଆଉ ପିଠା ବି ଦିନ ଯାକ ସମସ୍ତ ଘରେ ପିଠା ହେଇଥିବ। ପିଠାର ମାଡ଼ କାଲି ଦିନ ଯାକ ହେଇଥିଲା। ଆଜି ନନଭେଜ୍ ବାରି, ଦେଖିବା କ'ଣ ହେଉଛି ଆଗକୁ। ମୁଁ କହିଲି ପ୍ରଥମେ ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଭାରି ଜୋରେ ଥଣ୍ଡା ଲାଗିଲାଣି। ଆପଣଙ୍କ ଆଡ଼େ ଥଣ୍ଡା ଲାଗିଲାଣି କି ନାହିଁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ କହିଲି ପ୍ରଥମେ ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଶୋଇକି ଉଠିକି ଏବେ ବସିଛି। ତାପରେ ଘର ଫର ଝାଡ଼ୁ କରିବି। ଝାଡ଼ୁ କରିକି ତାପରେ ଠାକୁର ପୂଜା ସାରିକି ଆଜି ବହୁତ କପଡ଼ା ଅଛି ସଫା କରିବା ପାଇଁ, ସଫା କରିକି ଗାଧୋଇକି ଆସିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମିଶିବି। ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ମୁଁ ଲୁଗା ସଫା କରୁଥିଲି। କପଡ଼ା ଆଜି ମେଞ୍ଚେ ଥିଲା ସଫା କରିବା ପାଇଁ। ବାରିପଟକୁ ଲୁଗା ଶୁଖେଇବା ପାଇଁ ଆସିଲି ହାରି। ଆଉ ଏଠି ଆମର ତାର ଦୁଇଟା ଟାଣା ହେଇଛି ବାରିପଟେ। ତାରରେ ସବୁ ଲୁଗା କାଲିର ବି ଶୁଖା ଲୁଗା ଗୋଟେ ଅଳ୍ପ ଶୁଖିଥିଲା ଥିଲା ଯେ ତାକୁ ବି ଆଣିଛି ହାରି। ଆଉ ଆଜିର ସଫା ହେଇଥିଲା କପଡ଼ା ସବୁ ଶୁଖେଇଦେବି। ଶୁଖେଇ ଦେଇକି ତାପରେ ମୁଁ ଗଲାଠୁ ଠାକୁର ପୂଜା କରିବି। ଥଣ୍ଡା ଦିନ ସଫା କରିବାକୁ ମୁଁ 8ଟା 9ଟା ହେଲେ ସଫା କରେ ଲୁଗାପଟା। ମୁଁ ସକାଳୁ କେବେ ସଫା କରେନି। ବେଳେବେଳେ 10ଟା ବେଳେ ବି ସଫା କରେ, 10ଟା 11ଟା ବେଳକୁ ସବୁ କାମ ଦାମ ସାରିକି। ଏଠି ଲୁଗାପଟା ସବୁ ଶୁଖେଇ ଦେଇକି ଭଲରେ ମୁଁ ଶୁଖେଇଦେବି। ଶୁଖେଇ ଦେଇକି ତାପରେ ଘରକୁ ଯାଇକି ଯିବି। ଏଠି ପିଲାଙ୍କର ସବୁ ଡ୍ରେସ୍ ପଟା ସବୁ ପକେଇ ଦେଉଛନ୍ତି ଆଉ ସଫା କରିବା ପାଇଁ ପଡ଼ୁଛି। ଆଉ କ'ଣ, ଲୁଗାପଟା ଶୁଖେଇ ସାରିକି ମୁଁ ବର୍ତ୍ତମାନ ଘରକୁ ଆସିଲି ହାରି। ଘରେ ବର୍ତ୍ତମାନ
ଲୁଗାପଟା ଶୁଖେଇକି ଆସିଲି ହାରି। ଟିକେ ପାଣି ପିଇଲି। ପାଣିକି ଯାଉଛି, ପାଣି ପିଇକି ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି, ଜଳଖିଆ। ଜଳଖିଆରେ ମୋର ପିଠା, ମିଠା ଦୁଇଟା ଆଉ ଏଣ୍ଡୁରି ଟିକେ ଖାଇଦିଏ।
ହାଟରୁ ପନିପରିବା ଧରିକି ହଜବେଣ୍ଡ ଆସିଲେ।
ଖାଇସାରିକି ଆପଣମାନଙ୍କ ସହିତ ମିଶୁଛି।
ଆଉ ମାର୍କେଟରେ ଟମାଟୋ ରେଟ୍ କେତେ ଅଛି ଆପଣମାନେ କହିବେ କମେଣ୍ଟ କରିକି। ଟମାଟୋ କିଲୋ ଏବେ ମାନେ ରୋଷେଇ ଘରେ ନାଲି ପରିବା ଏବେ ରୋଷେଇ ଘର ପାଇଁ ଫିକା ପଡ଼ିଯାଇଛି। ଟମାଟୋ ରେଟ୍ ବର୍ତ୍ତମାନ ହାଇ ଅଛି। ଆଉ ହାଟରୁ ବର୍ତ୍ତମାନ ମୂଳା ଆଉ ଶାଗ, ଟମାଟୋ ଆଉ ବେସନ ସରିଯାଇଥିଲା, ଆଉ କାଶ୍ମୀରୀ ଚିଲି ପାଉଡ଼ର ମୋର ସରିଯାଇଥିଲା। ମୁଁ କହିଥିଲି ଯେ ଆଣିବି। ଆଉ ବ୍ୟାଗ୍ ଭିତରେ ଆଳୁ ଆଉ ପିଆଜ ଅଛି, ତାକୁ ଝୁଡ଼ିରେ ନେଲେ ରଖିଦେବି। ଆଉ ଏଠି ସବୁ ପରିବା କାଢ଼ି ଦେଇକି, କରୋନା ହେଲା ଦିନଠୁ ମୁଁ ପରିବା ଆଗ କାଢ଼ିକି ଥୋଇ ଦେଉଛି। ଘଣ୍ଟେ 2 ଘଣ୍ଟା ଥୋଇଲା ପରେ ତାପରେ ଯାଇକି ମୁଁ ନେଇକି ଫ୍ରିଜରେ ସଜାଡ଼ିକି ଥୋଉଛି। ସବୁ ପରିବା ବାଛିକି ସଜାଡ଼ିକି ଥୋଇଦେବି। ଥୋଇଦେଲା ପରେ କିଛି ସମୟ ରହିଲା ପରେ ତାପରେ ଯାଇକି ନେଇକି ଫ୍ରିଜରେ ମୁଁ ସଜାଡ଼ିକି ଥୋଇବି। କରୋନା ହେଲା ଦିନଠୁ ଭାରି ଡର ମାଡ଼ୁଛି। ଆମେ ବାହାରେ ଅଛୁ ମାନେ ପିଲା ଛୁଆ ଧରିକି କରୋନା ହେଲା କୁଆଡ଼ୁ କ'ଣ ଆସିବ, ଭାରି ଡର ମାଡ଼ୁଛି। ତେଣୁ ପନିପରିବା ଭଲରେ ଧୋଇକି ତାପରେ ଭିତରେ ଥୁଆ ହେଉଛି। ମୁଁ ଆଗ ଏମିତି ସଜାଡ଼ି ଦେବି, ତାପରେ ଧୋଇକି ଫ୍ରିଜରେ ଥୋଇବି। ମୂଳା, କୋବି, କାକୁଡ଼ି, ବନ୍ଧାକୋବି ଆଉ ଗୁଆଁର, ବିନ୍ସ, କ୍ୟାପ୍ସିକମ୍ ଏମିତି ସବୁ ପରିବା ଆଣିଛନ୍ତି। ଆଉ ଆପଣଙ୍କ ମାର୍କେଟରେ କ'ଣ କେମିତି ପରିବା ରେଟ୍ ଅଛି? ଆମ ଇଆଡ଼େ ସବୁ, ଆମ ଏଇ ବଜାରରେ ପୁରା ରେଟ୍ ସବୁ ପରିବା ପୁରା ହାଇ ରେଟ୍।
କେଉଁଟା ଗୋଟେ କମ୍ ନାହିଁ। ଟମାଟୋ ରେଟ୍ ତ ସବୁଠୁ ଅଧିକା। ମାଛ ଆଣିଛନ୍ତି, ଯେଉଁ ହାଟକୁ ଯାଇଥିଲେ ମାଛ ଆଣିଛନ୍ତି। ମାଛକୁ ପଲିଥିନ୍ ମୁଁ ଢାଳିଦେଲି, କଡ଼େଇକି ଢାଳିକି ତାକୁ ଭଲରେ ଧୁଆଧୁଇ କରିଦେବି। ଭଲ 2-3 ଥର ପରିଷ୍କାର କରିକି ତାକୁ ନ ଧୋଇଲେ ତାର କାତି ଫାତି ଲାଲିସ ଫାଲିସ ସବୁ ଥିବ, ସେଇଥିପାଇଁ ଭଲରେ ତାକୁ ଧୁଆଧୁଇ କରିଦେବି। ଧୋଇ ଦେଇକି ତାପରେ ନେଇକି ରୋଷେଇ କରିବି। ଦେଖନ୍ତୁ, ଭଲ ଭାବରେ ତାର କାତି ଫାତି ଭଲ କିନି 2-3 ଥର ଧୋଇଦେବି। 2-3 ଥର ଧୋଇଲା ପରେ ଯାଇକି ମୁଁ ସବୁବେଳେ ଏମିତି କରେ, ଯେତେବେଳେ ମାର୍କେଟରୁ ମାଛ କି ମାଂସ କି ଯାହା ଆଣିବେ, ମୁଁ ଭଲରେ ନ ଧୋଇଲେ ମୋତେ ଅପରିଷ୍କାର ଲାଗେ। ଆଇଁଷ ମୁଁ ଭଲରେ 2-3 ଥର ଧୋଇବି। ମୋତେ ବି ବଡ଼ ଜାଗାରେ ନ ଧୋଇଲେ ବି ମୋତେ ଅପରିଷ୍କାର ଲାଗେ। ମୁଁ ଭଲରେ ଆଇଁଷଟାକୁ ସବୁବେଳେ କେୟାରଫୁଲି ସବୁ କେଉଁଠି ଗାଲିଚି କି କେଉଁଠି କାତି ଫାତି ଥିବ, ମୁଁ ସବୁ ତାକୁ ଭଲରେ ଧୁଏ, ତାପରେ ଯାଇକି ରୋଷେଇ କରେ। ମୁଁ ଏଠି ଭଲରେ ଧୋଇଦେବି, ତାପରେ ଯାଇକି ରୋଷେଇ କରିବି। ଦେଖନ୍ତୁ, ଆଇଁଷଟାକୁ ଭଲରେ ନ ଧୋଇଲେ ଭଲ ଲାଗିବନି। ତେଣୁ ମୁଁ ତାକୁ ଭଲରେ ଧୋଇ ଦେଇକି ତାପରେ ଯାଇକି ହଳଦୀ ଲୁଣ ଫୁଣ ଗୋଳେଇବି। ଆଗ ଭଲରେ ଧୋଇ ଦେଇକି ହାତରେ ସବୁ ଦେଖନ୍ତୁ, ହାତରେ ସବୁ ଭଲରେ ତାଠୁ ପାଣି ଛଡ଼େଇକି ଭଲକିନି ତାପରେ ଯାଇକି ମୁଁ ହଳଦୀ ଫଳଦୀ ଗୋଳେଇବି। ମୁଁ ଏବେ ଭଲରେ ଧୋଇ ସାରିଲି, ତାପରେ ଲୁଣ ପକାଇଦେବି। ଲୁଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ପକାଇଦେବି। ହଳଦୀ ଭଲରେ ଟିକେ ମାଛରେ ଟିକେ ମାନେ ଅଧିକା କରିକି ହଳଦୀ ଦେବେ, ନହେଲେ ଆଇଁଷିଣିଆ ବାସ୍ନା ହେବ। ଭଲରେ ଗୋଳା ଗୋଳି ତାକୁ କରିଦେବି। ଭଲରେ ଗୋଳା ଗୋଳି କରିଦେଲେ ତାକୁ ଏପଟ ସେପଟ କରିକି ଭଲରେ ଯେମିତି ମାଛ ଦେହରେ ହଳଦୀ ଲୁଣ ଭେଦିଯିବ, ସେମିତି ତାକୁ ଗୋଳେଇ ଦେବି ଏପଟ ସେପଟ କରିକି। ଏପଟେ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇକି ତାକୁ ସୋରିଷ ଆଉ ଲଙ୍କା ପକେଇବି। ପ୍ୟାନ୍ଟା ଭଲରେ ତେଲଟା ଗରମ ହେଇଗଲେ ସୋରିଷ ଲଙ୍କା ପକେଇବି। ଏପଟେ ମୁଁ ଭଜା ସବୁ ପରିବାର ମିକ୍ସ ଭଜା କରୁଛି। ଆଉ ପ୍ୟାନ୍ଟା ଭଲରେ ଗରମ ହେଇଗଲେ, ସୋରିଷ ଲଙ୍କା ଭଲ କିନି ଫୁଟିଗଲେ ତାପରେ ମୁଁ ଭଜା ପାଇଁ ପରିବା ସେଥିରେ ପକେଇବି। ଟିକେ ପିଠା ଖଡ଼ିକାରେ ଏପଟ ସେପଟ କରିଦେବେ। ଏବେ ମୁଁ ସବୁ ମିକ୍ସ ପୋଟଳ, କଦଳୀ, ଆଳୁ, ମୂଳା ମିକ୍ସ ଭଜା କରୁଛି। ହଳଦୀ ପକେଇଦେଲି, ତାପରେ ଲଙ୍କା ଗୁଣ୍ଡ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାକୁ ଏପଟ ସେପଟ ଘାଣ୍ଟି ଦେବି। ତାପରେ ଘାଣ୍ଟି ଦେଲା ପରେ ତାକୁ ଭଲରେ ଏପଟ ସେପଟ ଘାଣ୍ଟି ଦେବେ। ଏପଟ ସେପଟ ଭଲରେ ଘାଣ୍ଟି ଦେଲା ତାପରେ ତାକୁ ଭଲରେ ଟିକେ ଏପଟ ସେପଟ କରିକି ତା ଦେହରେ ଯେଉଁ ପାଣି ଥିବ ପାଣି ଛାଡ଼ିଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜିବେ। ମାଛ ସହିତ ଆଉ କିଛି ଦରକାର ନାହିଁ। ମାଛ ସହିତ କାକୁଡ଼ି ପିଆଜ ହେଇଗଲେ ବି ଚଳିବ। ପରିବା ଆଜି ଯେହେତୁ ଶୁଖି ଯାଉଥିଲା, ମୁଁ ତେଣୁ ସବୁ କହିଲି ନାଇଁ ଏଇଟା ଫୋପାଡ଼ିବାନି। ପୋଟଳ ବି ପାଚି ଯାଉଥିଲା, ତେଣୁ ମୁଁ ଆଜି ସବୁ ଛିଣ୍ଡିକି, ଆଜି ନୂଆ ପରିବା ଆସିଲା, ତେଣୁ ଛିଣ୍ଡିକି କାଟିକି ସବୁ କାଢ଼ିଥିଲି। ଆଉ କହିଲି ନାଇଁ, ଏଇଟା ଗୋଟେ ମିକ୍ସ ଭଜା କରିଦେବା। ମିକ୍ସ ଭଜା କରିଦେଲେ ତାକୁ ଏପଟ ସେପଟ କରିଦେଲେ, ଏବେ ତା ଲିଡ୍ ବନ୍ଦ କରିଦେବା। ମଝିରେ ମଝିରେ ତାକୁ ଟିକେ ଲେଉଟ ପାଉଟ କରିଦେବେ। ଏପଟ ସେପଟ କରିଦେଲେ, ତଳ ଉପର କରିଦେଲେ ପରିବାଟା ଠିକ୍ ସେ ସିଝିଯିବ। ଏପଟେ ତେଲ ଗରମ ହେଇଗଲାଣି, ମାଛ ଗୁଡ଼ାକ ଧୀରେ ଧୀରେ ପକେଇଦେବା। ଦେଖିକି କେୟାରଫୁଲି ପକେଇବେ, ତେଲ ଛିଟକା କାଳେ ପଡ଼ିବ ଉପରେ, କେୟାରଫୁଲ୍ ପକେଇବେ। ମାଛଟା ବି ମାନେ ବେଳେ ବେଳେ ଫୁଟେ, ତେଣୁ ସାବଧାନରେ ସବୁବେଳେ ଭାଜିବେ। ଯେତେବେଳେ ବି ଭାଜିବେ ସାବଧାନରେ ଭାଜିବେ। ମୋର ବି ଏମିତି କେତେ ଥର ଇନସିଡେଣ୍ଟ ହେଇଛି, ମାଛ ତେଲ ପୁରା ଫୁଟିକି ମୋ ହାତ ଜଳି ଯାଇଥିଲା। ତେଣୁ ମାଛ ଯେତେବେଳେ ମାଛ ଭଜା ହବ ମୋତେ ଭାରି ଡର। ମାଛଟା ସବୁବେଳେ ଯେତେବେଳେ ବି ଭାଜିବେ, ମାଛଟା କେୟାରଫୁଲି ଭାଜିବେ। ମାଛଟା ବେଳେ ବେଳେ ଫୁଟେ। ଭଲ ଭାବେ ତାକୁ ଲେଉଟ ପାଉଟ କରିଦେବେ ଏପଟ ସେପଟ। ଗୋଟେ ଥର ମୋର ହେଇଗଲା ମାଛଟା, ଦେଖନ୍ତୁ ଭଲ ଭାବରେ ହେଇଗଲା। ତାକୁ ମୁଁ କାଢ଼ିଦେଲି। ପୁଣି ଆଉ ଗୋଟେ ଫ୍ରେଶ୍ କରିକି ଏମିତି କରିକି ସବୁ ମାଛ ଭାଜିଦେବି। ଆଉ ଗୋଟେ ଥର ପକେଇଦେବି। ତାପରେ ସବୁ ମାଛଟାକୁ ମୁଁ ଏମିତି ଭାଜିଦେବି ଭଲ ଭାବେ। ଟିକେ କଡ଼କ ଭଜା, ଟିକେ ହେଲେ କଞ୍ଚାଳିଆ ରହିଲେ ପାଟି କରିବେ, ହଜବେଣ୍ଡ ପାଟି କରିବେ। ତେଣୁ ଭଜା ଏପଟେ ମୋର ରେଡ଼ି ହେଇଗଲାଣି, ଭଜା ହେଇ ଆସିଲାଣି। ଭଜା ମୁଁ ଏବେ ଓହ୍ଲେଇ ଦେଲି। ଏଇ କଡ଼େଇରେ ବର୍ତ୍ତମାନ ଆଳୁ ଫ୍ରାଏ କରିଦେଉଛି ମାଛ ତେଲରେ। ସେଇ ସେମ୍ କଡ଼େଇରେ, ମୁଁ ଆଉ କଡ଼େଇ ଏପଟ ବଦଳେଇନି। ସେଇ କଡ଼େଇରେ ଯେଉଁ ତେଲ ବଞ୍ଚିଥିଲା ମୁଁ ଆଳୁଟାକୁ ଫ୍ରାଏ କରିଦେଉଛି। ଆଳୁଟା ଟିକେ ଭଲ ଭାବରେ ଫ୍ରାଏ କରିଦେଲେ ଆଳୁର କଞ୍ଚାଳିଆ ଟିକେ ଅଂଶଟା ପଳେଇଥାଏ, ତରକାରୀଟା ବି ଭଲ ଲାଗିଥାଏ। ଆଳୁଟା ଆମର ଏଇଠି ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆଳୁଟା ଦେଖନ୍ତୁ ମୋର ଭଲ ଭାବରେ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ଦେଉଛି। ଏଥିରେ ଯେଉଁ ଆଉ ଟିକେ ତେଲ ବଳିଥିଲା, ମୁଁ ସେଇଠୁ ଆଉ ଟିକେ ସୋରିଷ ତେଲ ଦେଇଦେଲି। ଆଇଁଷଟା ସବୁବେଳେ ସୋରିଷ ତେଲରେ କରିବେ, ତରକାରୀଟା ଟେଷ୍ଟ ଆସିଥାଏ। ସୋରିଷ ତେଲରେ କଲେ ତରକାରୀର ଟେଷ୍ଟ ଆସିଥାଏ। ତେଲଟା ବର୍ତ୍ତମାନ ଗରମ ହେଇଗଲାଣି, ମୁଁ ପିଆଜ ପକେଇଦେବି। ପିଆଜଟାକୁ ଭଲ ଭାବରେ ଫ୍ରାଏ କରିଦେବି। ପିଆଜଟା ଏପଟ ସେପଟ ହେଇକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ଲାଲ ହେଲା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିବି। ତାକୁ ଏପଟ ସେପଟ ଚଲଉଥିବେ, ନହେଲେ ତଳେ ଲାଗିଯିବ। ପିଆଜଟାକୁ ବେଶୀ ଲାଲ କରିବେନି, କାହିଁକି ତରକାରୀ ମିଠାଳିଆ ଟିକେ ହେଇଯାଇଥାଏ। ପିଆଜ ନର୍ମାଲ ରେଡ଼୍ ହେଲା ପର୍ଯ୍ୟନ୍ତ କରିବେ, ବେଶୀ ଲାଲ କରିବେନି। ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ପିଆଜଟା ହେଇ ଆସିଲାଣି ମୋର, ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ପୁଣି ଆପଣ ଟିକେ ତା ସହିତ ମିଶେଇଦେବେ, ଏପଟ ସେପଟ କରିଦେବି। ସବୁବେଳେ ଠିକ୍ ମେଜରମେଣ୍ଟ ରଖିବେ, ଯାହାଫଳରେ କି ତରକାରୀ ଭଲ ହେଇଥାଏ। ମସଲାଟାକୁ କେବେ ଲାଗିବା ପାଇଁ ଦେବେନି। ମସଲା ତଳେ ଲାଗିଲେ ତରକାରୀ ପିତାଳିଆ ଲାଗିଥାଏ। ଟମାଟୋ ମୁଁ ପକେଇଦେଲି। ମୋର ପିଆଜ ରସୁଣ ଠିକ୍ ସେ ହେଇଗଲାଣି। ମୁଁ ତାପରେ ଟମାଟୋ ପକେଇଦେଲି। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ମିଟ୍ ମସଲା, ଏସବୁ ମସଲା, ଶୁଖା ମସଲା ପକେଇଦେଲି। ତାପରେ ଲୁଣ ପକେଇଦେଲି। ଲୁଣ ପକେଇଦେଲେ ଟମାଟୋ ଜଲ୍ଦି ସଫ୍ଟ ହେଇଯାଇଥାଏ। ମସଲାଟା ବି ଭଲରେ ସିଝିକି ମୁଁ ଏକାଥରେ ତରକାରୀ ପାଇଁ ଲୁଣ ପକେଇଦେଲି। ତେଣୁ ଆପଣ ଦେଖିକି ମସଲାରେ ଯଦି ଅଳ୍ପ ପକେଇବେ, ତରକାରୀ ସେଇ ଅନୁସାରେ ପକେଇବେ। ଲୁଣଟା ସବୁବେଳେ ଦେଖିକି ପକେଇବେ। ତରକାରୀ ଅଲଣା ହେଇଥିଲେ ଖାଇ ହେଇଯିବ ଲୁଣ ପକେଇକି, କିନ୍ତୁ ଲୁଣିଆ ହେଇଗଲେ ଖାଇ ହେବନି। ତେଣୁ ସବୁବେଳେ କେୟାରଫୁଲ୍ ଲୁଣଟାକୁ ପକେଇବେ। ମୋର ଏଠି ମସଲା ଠିକ୍ ସେ ହେଇଗଲାଣି, ଦେଖନ୍ତୁ ତେଲ ଛାଡ଼ିଗଲାଣି ଭଲ ଭାବରେ। ମସଲା ମୋର ଏଠି ରେଡ଼ି ହେଇ ଆସିଲାଣି। ଆଉ ଟିକେ ଏପଟ ସେପଟ କରିକି ଘୋଡ଼େଇ ଦେବା ମସଲା। ତାପରେ ମୁଁ ଆଳୁ ଭଲ ଭାବରେ କଷିଦେବି। ଆଳୁଟା ଭଲ ଭାବରେ କଷିଦେଲି। ମୁଁ ଏଠି ଗରମ ପାଣି କରିକି, ଯେତେବେଳେ ଆମିଷ ତରକାରୀ ହେବ ସବୁବେଳେ ଗରମ ପାଣି ଦେବେ, ତରକାରୀର ଟେଷ୍ଟ ଭଲ ଆସିଥାଏ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ଟିକେ ଝୋଳ ରଖିବି, ତେଣୁ ଟିକେ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ, ଶୁଖା କରିବେ କି ଝୋଳ କରିବେ।
ତେଣୁ ମୁଁ ମୋ ହିସାବରେ ପାଣି ଦେଇଛି। ପାଣି ଫୁଟିଲା ପରେ ମାଛ ପକାଇ ଦେଉଛି। ମସଲାର ଝୋଳଟା ଭଲରେ ଟକଟକ ହେଇକି ଫୁଟିଗଲା ପରେ ତାପରେ ମାଛ ପକାଇବେ। ମାଛ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବେ। ସେଇ ଝୋଳରେ ମାଛ ଗୁଡ଼ାକ ଟିକେ ବୁଡ଼େଇ ବୁଡ଼େଇ ଦେବେ ସେ ମାଛରେ। ତାପରେ ଆମେ ଢକ୍କନ ଘୋଡ଼େଇ ଦେବା। ଏବେ ଦେଖିଦେବା, ମଝିରେ ମଝିରେ ଟିକେ ଦେଖିବା। ମାଛ ମୋର ଭଲରେ ହେଇ ଆସିଲାଣି, ଆଉ ଟିକେ ପାଣି ଅଛି। ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ମୋର ମାଛ ତରକାରୀ ରେଡ଼ି। ତାକୁ ଲାଷ୍ଟକୁ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଦେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ, ଭଲ ସ୍ମେଲ୍ ଆସିଥାଏ।
ସମସ୍ତଙ୍କୁ ବାଢ଼ା ବଢ଼ି କରିଦେବି, ତାପରେ ସମସ୍ତେ ଖାଇବେ। ସମୟ ଆସିକି 12ଟା 12:30 ହେଇଗଲାଣି, 12:30 ପାଖାପାଖି। ସମସ୍ତଙ୍କୁ ବାଢ଼ି ଦେବି, ସମସ୍ତେ ଖାଇବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆମ ଭିଡ଼ିଓ ଯଦି ପସନ୍ଦ ହେଇଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଠି ଆମର ଏଇଟା ଆଜିର ଲଞ୍ଚ, ମାଛ ଭଜା। ଆଉ ଆଜିର ଆମର ଏଇଟା ଲଞ୍ଚ, ମାଛ, ଦହି, ଭଜା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ସବୁ କାମ ଦାମ ସରିଗଲାଣି। ଖିଆପିଆ କରିକି ଟିକେ ରେଷ୍ଟ ନେଲୁ। ତାପରେ ରେଷ୍ଟ ନେଇକି ଘର ଫର ଓଳାଓଳି କରିକି ବର୍ତ୍ତମାନ ଧୂପ ଦେବା ସମୟ ହେଲାଣି। ଆଉ ଆଜି କାଞ୍ଜି ଓଳା, ମୋର ସକାଳୁ ମନେ ନଥିଲା ଆଜି କାଞ୍ଜି ଓଳା ବୋଲି। ଆଉ ଆଜି ମୋର କାଞ୍ଜି ଓଳା ଓଷା। ମୁଁ ଦିନ ଯାକ ଜଳଖିଆ ଖାଇକି ଅଛି, ଆଉ ଭାତ ଖାଇନି। ଏ ଓଷାରେ ଭାତ ଖାଆନ୍ତି, କିନ୍ତୁ ରାତିକି ପୂଜା ସରିଲା ପରେ ଭାତ ଖାଆନ୍ତି, ଦିନ ବେଳେ ଭାତ ଖାଆନ୍ତିନି। ଓଷା ସରିଲା ପରେ ଯାଇକି ଭାତ ଖାଆନ୍ତି। ଦିନ ବେଳେ ଯାହା ଜଳଖିଆ ଖାଇକି ରୁହନ୍ତି। ଆଉ ଏ ଓଷା ହେଲା ପିଲାମାନଙ୍କ ପାଇଁ, ଇଏ ଗୋଟେ ଷଠି ଓଷା, ପିଲାମାନଙ୍କ ପାଇଁ କରନ୍ତି। ଆପଣ ଆମ ଏପଟ ସାଇଡ଼ରେ, କଟକ ସାଇଡ଼୍ ପଟେ ଏ ଓଷା କରନ୍ତି। ଅଲଗା କେଉଁ ସାଇଡ଼୍ ପଟେ କରନ୍ତି କି ନାହିଁ ମୁଁ ଭଲରେ ଠିକ୍ ସେ ଜାଣିନି। ଆଉ କରନ୍ତି କି ନାହିଁ ଦେଖିବା, ଆପଣମାନେ କମେଣ୍ଟ କରିକି କହିବେ କୁଆଡ଼େ କୁଆଡ଼େ ଏ ଓଷା ହେଉଛି। ଆଉ ଏଇଟା ବି ଖୁବ୍ ମାନେ ସନ୍ଧ୍ୟା 7ଟା ସୁଦ୍ଧା ଏଇ ଓଷା ସରିଯାଏ। ଏ ଷଠି ଓଷା ଷଠି ମାଙ୍କ ନାଁରେ ପୂଜା କରାଯାଏ। ଆଉ ପିଲାଙ୍କ ମଙ୍ଗଳ, ସବୁ ତ ଓଷା ପିଲାଙ୍କ ମଙ୍ଗଳ ପାଇଁ, ଇଏ ବି ସେଇଭଳିଆ ପିଲାଙ୍କ ମଙ୍ଗଳ ପାଇଁ ସବୁ ମା ମାନେ ପିଲା ଛୁଆଙ୍କ ପାଇଁ କରନ୍ତି। ମୁଁ ବି କରୁଛି ଆଜି କାଞ୍ଜି ଓଳା ଓଷା। ଏଇ ଓଷାରେ କାଞ୍ଜି ହେଉଛି ମେନ୍। ଷଠି ମାଙ୍କଠି କାଞ୍ଜି କରିକି ପୂଜା କରାଯାଏ। ମୋର ମନେ ନଥିଲା, ନହେଲେ ମୁଁ ଆଜି କାଞ୍ଜି କରିଥାନ୍ତି। ଏଇ ବର୍ଷ ତ ଗଲାଣି, ଆଉ କ'ଣ ଆର ବର୍ଷକୁ ଦେଖିବା ଆଉ କ'ଣ। ଆଉ ଏଇଠି ମୁଁ ବ୍ଲଗ୍ଟି ଶେଷ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସ୍ୱୟଂସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଆଉଥରେ କହୁଛି। ସ୍ୱୟଂସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଏତିକି କହିକି ମୁଁ ଆଜି ଆପଣମାନଙ୍କଠୁ ରହୁଛି। ପୁଣି ଦେଖାହେବ ଗୋଟେ ଭଲ ଭିଡ଼ିଓ, ଭଲ ରେସିପି ସହିତ। ରହୁଛି, ଏତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ।